ଟାଉନ ଥାନା ଅନ୍ତର୍ଗତ ଜଣେ ବ୍ୟକ୍ତିଙ୍କଠାରୁ ଅନଲାଇନ୍ ଜବ୍ ଦେବା ନାଁରେ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ସହରରେ ପୁଣି ଦେଖିବାକୁ ମିଳିଛି ଏକ ଅନଲାଇନ୍ ଠକେଇ। ଅନଲାଇନ୍ ଜବ୍ ଦେବା ବାହାନାରେ ଲକ୍ଷାଧିକ ଟଙ୍କା ହୋଇଛି ଲୁଟ୍। ଏହା ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଏପରି ଏକ ଜବ୍ ଦେବା ନେଇ ଠକେଇ ହୋଇଥିଲା। ଏବେ ପୁଣି ତାହା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ମିଥ୍ୟା ଚାକିରି ନେଇ କେହି କହିଲେ ସତର୍କ ରହିବା ପାଇଁ କୁହାଯାଇଥିଲା। ତେବେ ସୂଚନା ଅନୁସାରେ, ସରବାହାଲର ନିଶାନ୍ତ ବିଶ୍ୱକର୍ମା ନାମକ ଜଣେ ଯୁବକଙ୍କ ପାଖକୁ ଫୋନ୍ ମାଧ୍ୟମରେ ଅନଲାଇନ୍ ଜବ୍ର ଏକ ଫୋନ୍ କଲ୍ ଆସିଥିଲା। ଏହି ଫୋନ୍କୁ ନିଶାନ୍ତ ବିଶ୍ୱାସ କରି ବିଭିନ୍ନ ସମୟରେ 5,50,776 ଟଙ୍କା ଦେବା ପରେ ସେ ଠକେଇର ଶିକାର ହୋଇଥିବା ଜାଣିପାରି ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.